ଇଏ ଯେଉଁ ଅଶ୍ୱମାନଙ୍କୁ, ଘୋଟକମାନଙ୍କୁ ମଧ୍ୟ ଫୁଲହାରରେ, ପୁଷ୍ପହାରରେ, ପୁଷ୍ପମାଳାରେ ମଣ୍ଡିତ କରାଯାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ରାତି ନଥାଏ। ଯେବେ ଦିବା ହୋଇଛି ସେବେ ନିଶିକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯେତେବେଳେ ନିଶି ହେଇଛି, ରାତ୍ରି ହେଇଯାଇଛି, ସେତେବେଳେ ମଧ୍ୟ ସୂର୍ଯ୍ୟ ଆସିବେ, ପୁନଶ୍ଚ ଦିବା ହେବ, ଦିନ ହେବ। ତେଣୁ ଇଏ ହେଉଛି ଦିନ ରାତିର ସମ୍ପର୍କ। ଆମେ ସୁଖକୁ ଚାହୁଁଥିବାରୁ ଦୁଃଖ ପାଉଛନ୍ତି। ତେଣୁ ସୁଖ ଯେଉଁଭଳି, ଦୁଃଖ ଯେଉଁଭଳି ଆସୁଛି ସ୍ୱତଃପ୍ରବୃତ୍ତ ଭାବରେ ସୁଖ ମଧ୍ୟ ଆସିବ। ଦିନ ଯେଉଁଭଳି ଆସୁଛନ୍ତି ରାତି ବି ଆସିବ। ଅର୍ଥ ଯେତେବେଳେ କଳା ଅଛି ତା ଆଗକୁ ଧଳା ଥିବ, ଯେତେବେଳେ ଧଳା ଅଛି ତା ଆଗକୁ କଳା ଥିବ। ଅର୍ଥ ଯଦି ଦିନ ଅଛି, ଧଳା ଯଦି ଅଛି ଦିନ, ରାତ୍ରିର ଅନ୍ଧକାର, କଳା କଳା କିଟିମିଟି ଅନ୍ଧକାର ସାମ୍ନାକୁ ଅଛି, ଆଗକୁ ଅଛି। ମମ ଆଳୟମ, ମୋର ଘରକୁ ଯାଆନ୍ତି। ମୋ ଘର କେଉଁଠି? ନା ନ ତଦ୍ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ମହାପ୍ରଭୁଙ୍କର ସେଇ ଘରକୁ ବାହୁଡ଼ି ଆସନ୍ତି, ଘରକୁ ଲେଉଟି ଆସନ୍ତି। ଏବଂ ଏକଥା ମଧ୍ୟ କହୁଛନ୍ତି, କ'ଣ କହୁଛନ୍ତି? ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ତଦର୍ଶନଂ ପୁଣ୍ୟଂ ରାତ୍ରୌ 10 ଗୁଣଂ ଭବେତ୍। ଇଏ ନୀଳାଦ୍ରୌ 10 ବର୍ଷାଣି, ଆଜି ନୀଳାଦ୍ରୌ 10 ବର୍ଷାଣି ଯେଉଁ ଆଡ଼ପ ମଣ୍ଡପେ ଦିନେ, ଆଡ଼ପ ମଣ୍ଡପରେ ଆଉ ଦର୍ଶନ ନାହିଁ ଏ ବର୍ଷର 2026 ମସିହାରେ। ଆହା ଆହା, ପୁନଶ୍ଚ ପୁନଶ୍ଚ ସୁନ୍ଦର ଭାବରେ, ଅତି ଦିବ୍ୟ ଭାବରେ, ଅତି ରମଣୀୟ ଭାବରେ, ଅତି କମନୀୟ ଭାବରେ ରଥ ଟାଣା, ରଥ ଚାଳନା। ଇଏ ହେଉଛନ୍ତି, ଇଏ କାହା ରଥ, ଇଏ କିଭଳି ଦୃଶ୍ୟମାନ ହେଉଛନ୍ତି? ମହାପ୍ରଭୁଙ୍କର ଅଲିଅଳି ସେ ଭଗ୍ନୀ ରୋଚିକା, ମୋଚିକା, ଜିତା, ଅପରାଜିତା, ଯାହାକୁ ଟାଣି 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 ନେଉଛନ୍ତି ମା ସୁଭଦ୍ରିକେ, ମା କମ୍ପିଲ ବାସିନୀ, ମା ଭଦ୍ରା, ଯାହାଙ୍କର ରଥ ଦର୍ପଦଳନ ବା ଦେବୀ ଦଳନ ରଥ, ମହାରାଣୀ ମା ରାଜଜେମା ବର୍ତ୍ତମାନ ଚାଲିଲେ ଚାଲିଲେ। ସମସ୍ତଙ୍କର ଦର୍ଶନ, ସମସ୍ତଙ୍କର ଦର୍ଶନର ପରିସମାପ୍ତି, ସମସ୍ତଙ୍କର ଆଶା ଆକାଂକ୍ଷାର ପରିସମାପ୍ତି ଘଟେଇ ମା ସୁଭଦ୍ରିକେ ଆଗକୁ ଆଗ ଆଗକୁ ଆଗ ମାଡ଼ି ଯାଉଛନ୍ତି। ଏଠି ଆପଣମାନେ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ଇଏ ଯେଉଁ କୃଷ୍ଣ ଲୋହିତ ବର୍ଣ୍ଣର ରଥର ଆଭରଣ, ଆହା କି ସୁନ୍ଦର, କୃଷ୍ଣ ସହିତ ଲୋହିତ, ଏବଂ ଇଏ 31 ହାତ ବିଶିଷ୍ଟ ଉଚ୍ଚତା ସମ୍ପନ୍ନ ଇଏ ରଥ। ଇଏ ରଥର ଉପାସକ କିଏ ନା ଜୟା ଆଉ ବିଜୟା, ଜୟା ଆଉ ବିଜୟା। ଆପଣମାନେ ସନ୍ଦର୍ଶନ କରୁଛନ୍ତି ରଥର ଅଗ୍ରଭାଗ କଳସ ନା ପରା ଅପରା ବୈଖରୀ ବୈଖରୀ ତ୍ରୟ କଳସ, କଳସ ତ୍ରୟ ଆମ ସମସ୍ତଙ୍କୁ ସନ୍ଦର୍ଶନ ଦେଉଛନ୍ତି। ଏବଂ ଏ ରଥର ଶୀର୍ଷ ପ୍ରଦେଶ, ଶ୍ରୀବତ୍ସ ଖଣ୍ଡ ଶାଳର ଶୀର୍ଷ ପ୍ରଦେଶ ସମ ପରି, ସମଭାବାପନ୍ନ ପରି ଯେଉଁଭଳି ଭାବରେ ପତିତ ପାବନ ବାନା, ଇଏ ସେଇଭଳି ଭାବରେ ସନ୍ଦର୍ଶନ ହେଉଛନ୍ତି। ଆହା, ରଥ ଚକ ଗଡ଼ୁଛି, ରଥ ଚକ ଗଡ଼ୁଛି, ଘଣ୍ଟୁଆର ଘନ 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 ନାଦ ନିନାଦଂ ଶ୍ରୁତ୍ୱାଂ ଆନନ୍ଦମୟମ ଅଭିହିତମ ପୁଣ୍ୟ କୁର୍ଯ୍ୟାତମ। ମହାପ୍ରଭୁଙ୍କର ଇଏ ଅଲିଅଳି ଭଗ୍ନୀଙ୍କର ରଥ ଆଜି ଯେତେବେଳେ ଗଡ଼ୁଛନ୍ତି, ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି ଏବଂ ଚାନ୍ଦୁଆ ଦୃଶ୍ୟମାନ ହେଉଛନ୍ତି। ମାର ଯେଉଁ ବତ୍ସଲତା, ମାର ଯେଉଁ ବାତ୍ସଲ୍ୟ ପ୍ରେମର ନିଗୂଢ଼ ନିଦର୍ଶନ ମା ପାଖରେ ହିଁ ଥାଏ। ତେଣୁ ଏଠି ସେଇ କଥା କହୁଛନ୍ତି ନା ଶ୍ରୁତି ଆଉ ଗୋଟିଏ ସ୍ତୁତି। ଶ୍ରୁତି କ'ଣ? ଶ୍ରୁତି କ'ଣ ନା ଶ୍ରୁତି ଏହା କହେ ମହାପ୍ରଭୁଙ୍କର ବିଷୟକ ଚିନ୍ତନ, ମହାପ୍ରଭୁଙ୍କ ବିଷୟକ ଚେତନା। ଇଏ ହେଉଛି ଏଇ କଥା ଶିକ୍ଷା ଦିଏ ନା ରଥ ଶୁକ ଏଇ କଥା ଶିକ୍ଷା ଦିଅନ୍ତି। ଏବଂ ସାରଥୀ ଏଠି କିଏ ଅଛନ୍ତି ନା ଅର୍ଜୁନ ସାକ୍ଷାତ ସାରଥୀ ଅଛନ୍ତି। ଯେଉଁ ଅର୍ଜୁନ ସୁଭଦ୍ରାଙ୍କର ପ୍ରିୟ, ଯେଉଁ ଅର୍ଜୁନ, ଯେଉଁ କଥା କୁହାଗଲା ପାଣ୍ଡବ, ଯିଏ ତୃତୀୟ ପାଣ୍ଡବ ଅର୍ଜୁନ, ଯିଏକି ସୁଭଦ୍ରାଙ୍କର ପତି ରୂପରେ, ସିଏ ହେଉଛନ୍ତି ଅର୍ଜୁନ ମଧ୍ୟ ଏଠି ତାଙ୍କର ନାମ ହିଁ ସାର୍ଥକତା। ତେଣୁ ସିଏ ଏଠି ଅଛନ୍ତି ସାରଥୀ ଭାବରେ। ଶାନ୍ତି ଯୁଗାନ୍ତର କଥା ମାନ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଭଞ୍ଜ ଯେଉଁ କଥା କହିଲେ କବି ସମ୍ରାଟ, ପୁଣି କ'ଣ କହିଲେ ନା ଅବତାର ଦଶ ଏଇ ଦାରୁ ରୂପ ଏ ଦାରୁରେ। କହୁଛନ୍ତି ଅବତାର ଇଏ ଦଶ ରୂପ, ମହାପ୍ରଭୁଙ୍କର ଏଇ ଯେଉଁ ଅବତାର, ଏ ଦଶ ରୂପ ଭାବରେ ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନେ ଅବତାର ଦଶ ଏଇ ଦାରୁ ରୂପେ ଏ ଦାରୁରେ ସେ ଲୀନ। ଏ ଦଶ ରୂପକ ଅବତାର ଏ ଦାରୁରେ ଲୀନ। କହିଲେ ଯତ୍ରାସ୍ତେ କ'ଣ ନା ଇଏ ଯେଉଁ ଦାରବତନୁ, ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନସ ଲୀଳୟା, ଇଏ ଦାରୁ ବିଗ୍ରହ ହେଇ ମଣିଷ ଭଳିଆ ଲୀଳା କରୁଛନ୍ତି। କିଭଳି ନା ଅପ୍ରାକୃତ ପ୍ରେମ ମୂର୍ତ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି।